ଅତାବିରା ବ୍ଲକ ମନାପଡ଼ା ପଞ୍ଚାୟତ ଲୁରୁପାଲି ଗ୍ରାମର ରାସ୍ତା ସାମାନ୍ୟ ବର୍ଷା ହେଲେ ହୋଇଯାଏ ଏକ ସୁଇମିଂ ପୁଲ୍। ଏହା ଆଜି ନୁହଁ, ବରଂ ବହୁ ବର୍ଷ ଧରି ହୋଇଆସୁଛି। ଗାଁ ରାସ୍ତା ଦେଖିଲେ ଜଣାପଡ଼ୁଛି, ହେଲେ ସ୍ଥାନୀୟ ସରପଞ୍ଚ କିମ୍ବା ପ୍ରଶାସନ ଆଖିରେ ନଜର ଆସୁନାହିଁ। ସରକାରୀ ଯୋଜନା ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଭୁର୍ସିପାଲି, ଲୁରୁପାଲି, ଟିଙ୍କିପାଲି, କାଠଡେରା ଦେଇ ଲସ୍ତାଲକୁ ଏହି ରାସ୍ତା ଯାଉଛି। ପ୍ରତିଦିନ ହଜାର ହଜାର ଜନସାଧାରଣ ଯିବା ଆସିବା କରନ୍ତି ଏହି ରାସ୍ତାରେ। ଚାଷୀମାନେ ମଧ୍ୟ ଏହି ରାସ୍ତା ଦେଇ ନିଜ ଧାନ, ସାର ଇତ୍ୟାଦି ନେବା ଆଣିବା କରନ୍ତି। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହୁଛି। ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଅଳିଆ ଆବର୍ଜନା ଭରା ପାଣି ଘରକୁ ପଶୁଛି। ଫଳରେ ମଶା ମାଛି ବୃଦ୍ଧି ପାଉଛନ୍ତି, କାରଣ ଡ୍ରେନେଜ୍ ସୁବିଧା ହେଇନଥିବାରୁ। ରାସ୍ତାକୁ ଲାଗିଛି ଅଙ୍ଗନବାଡ଼ି, ଯେଉଁଠି ଛୋଟ ଛୋଟ ଛୁଆ ପ୍ରତ୍ୟେକ ଦିନ ଏହି ପାଣି ଭର୍ତ୍ତି ରାସ୍ତା ଦେଇ ଆସିଥାନ୍ତି ଏବଂ ଜନସାଧାରଣ ମଧ୍ୟ ଯିବା ଆସିବା କରି ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବେଳେବେଳେ କୁନି କୁନି ଛୁଆମାନେ ପାଣିରେ ପଡ଼ିଯିବାର ମଧ୍ୟ ଦେଖାଯାଏ। ହେଲେ କାହାକୁ କହିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଗାଁ ଲୋକ କହିଛନ୍ତି।
ଆମ ପାନି ବହୁତ ଜମୁଛେ ଆଉ ବୁର୍ସିପାଲିରୁ କାଟରା ରୋଡ଼ ଯାଏ ଗାଁ ମଝି ଆଉ ପାନି ବହୁତ ଜମୁଛେ।
ଇଟା କାଟରା ରୋଡ ହେ, କାଟରାକେ ଯିବାର ଲାଗି ରାସ୍ତା। ଇଟା ଦୀର୍ଘ ଇଟା 7 ବରଷ ହେଇଗଲା ଆଜ୍ଞା।
7 ବର୍ଷ।
ହଁ, ଇନ ଏବେ ବି ଇଟା ରୋଡ କାମ ଟିକେ ହେଇଛେ, ଫେର ବି ପାନି ଜମୁଛେ।
ମେମ୍ବରର ହଜବେଣ୍ଡ ଆଉ ଆମର ସୂର୍ଯ୍ୟା ମ୍ୟାଡ଼ାମ୍ ଏଠି 2 ଲାଖ ଟଙ୍କା ଆଣିଥିଲେ, ବହୁତ ପାନି ଜମୁଥିଲା। ବୋଇଲେ 2 ଲାଖ ଟଙ୍କା କାମ କରିକିରି ବି ତାମାନେ ପାନି ଜମି ଯାଉଛି, ତାମାନେ ପାନି ଯିବାକେ ରାସ୍ତା ନାହିଁ।
ତ ଡ୍ରେନେଜ ବ୍ୟବସ୍ଥା ନାଇଁ ଥିବାର୍ ଲାଗି ସେ ସମସ୍ୟା।
ଅସୁବିଧା ହଁ, ଆଉ ସେଥିର୍ଲାଗି ସରପଞ୍ଚ କୁହାହେଇଥିଲା ଯେ ସେଥି ସୁବିଧା ତାମାନେ କିଛି ନା ଆସିପାରବା।
ନେତା ମନ୍ତ୍ରୀ ଏହି ରାସ୍ତା ଦେଇ ଭୋଟ ସମୟରେ ଆସିଥାନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ସବୁ ଭୁଲିଯାଆନ୍ତି। ସରକାରଙ୍କ ଆମ ଗାଁ ଆମ ବିକାଶ ଏହି ଗ୍ରାମରେ କେବେ କାମ କରିବ? ସରପଞ୍ଚ, ବିଧାୟିକା କିମ୍ବା ଜିଲ୍ଲା ପ୍ରଶାସନ ଏହି ସମସ୍ୟା ଉପରେ କେବେ ଦୃଷ୍ଟି ଦେବେ, ନା ପଡ଼ି ରହିଥିବ ଏହିପରି ଅବସ୍ଥାରେ ଲୁରୁପାଲି ଗାଁର ଏହି ରାସ୍ତା? ସରକାରଙ୍କ ଦ୍ୱାରା କଂକ୍ରିଟ ରାସ୍ତା ତିଆରି କରାହେଇଛି ତାହା ସତ, ହେଲେ ଡ୍ରେନେଜ୍ ସୁବିଧା ନଥିବାରୁ ଗ୍ରାମବାସୀ ଅନେକ ଅସୁବିଧାରେ ପଡ଼ୁଛନ୍ତି। ଯଦି କିଛି ଅସୁବିଧା ଥାଏ, ତେବେ କାହିଁକି ସ୍ଥାନୀୟ ସରପଞ୍ଚ ଏବଂ ସରକାରୀ ଅଧିକାରୀ ଆସି ସମାଧାନ କରୁନାହାନ୍ତି ଏବଂ ଏହାର ସୁବିଧା କରୁନାହାନ୍ତି? କ'ଣ ସ୍ୱାର୍ଥ ରହିଛି ଯେ ଏପରି ସୁଇମିଂ ପୁଲ୍ ଭଳି ଗାଁ ରାସ୍ତା ହୋଇଛି? କେବେ ଦୃଷ୍ଟିଗୋଚର ହେଉଛି ପ୍ରଶାସନ, ତାହା ଆଗକୁ ଦେଖିବାକୁ ବାକି ରହିଲା। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଦୀପ ମାଝୀଙ୍କ ଗିରଫ ଦାବି କଲା ନବରଙ୍ଗପୁର ବିଜେଡି। କଂଗ୍ରେସ ପକ୍ଷରୁ ଜିଲ୍ଲା ବିଜେଡି ସଭାପତିଙ୍କୁ ଟାର୍ଗେଟ କରି ତାଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣିବା ପରେ କଂଗ୍ରେସର ଏହି ପ୍ରେସ୍ ମିଟ୍ ଆକ୍ରମଣ ପରେ ଏହାର ପ୍ରତି ଆକ୍ରମଣ କରିଛନ୍ତି ଜିଲ୍ଲା ବିଜେଡି ସଭାପତି ପ୍ରହ୍ଲାଦ ତ୍ରିପାଠୀ। ପ୍ରେସ୍ ମିଟିଂ ମାଧ୍ୟମରେ ପ୍ରଦୀପ ମାଝୀଙ୍କ ଗିରଫ ଦାବି କରିଛନ୍ତି। ପ୍ରେସ୍ ମିଟିଂରେ ପ୍ରଦୀପ ମାଝୀ ଏବଂ ତାଙ୍କ ପରିବାର ନାମରେ ପାଲଟା ଅଭିଯୋଗ କରିଛନ୍ତି। ନବରଙ୍ଗପୁରର ବହୁ ଚର୍ଚ୍ଚିତ ଗୁମଣ୍ଡଳି ଗ୍ରାମର ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ କରି ଜିଲ୍ଲା ବନ୍ଦ ସମୟରେ କର୍ମୀଙ୍କୁ ହିଂସା ପାଇଁ ଉସ୍କାଇବା ସହିତ ଗାଡ଼ି ପୋଡ଼ି ଏବଂ ସିସୋର ଚିଟ୍ଫଣ୍ଡ ମାମଲାରେ ପ୍ରଦୀପ ମାଝୀଙ୍କ ବାପା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଭଗବାନ ମାଝୀ ଓ ଭାଇ ପ୍ରସନ୍ନ ମାଝୀଙ୍କ ସମ୍ପୃକ୍ତି ଅଭିଯୋଗ କରି ପ୍ରଦୀପ ମାଝୀଙ୍କ ସହିତ ତାଙ୍କ ବାପା ଓ ଭାଇଙ୍କୁ ଗିରଫ ଦାବି କଲେ ନବରଙ୍ଗପୁର ଜିଲ୍ଲା ବିଜେଡି ସଭାପତି ପ୍ରହ୍ଲାଦ ତ୍ରିପାଠୀ। ନଚେତ ଆଗାମୀ ଦିନରେ ପ୍ରଦୀପଙ୍କୁ ଗିରଫ କରିବା ପାଇଁ ବିଜେଡି ଜୋରଦାର ଆନ୍ଦୋଳନ କରିବ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲା ବିଜେଡି ସଭାପତି ପ୍ରହ୍ଲାଦ ତ୍ରିପାଠୀ। ଗତକାଲି କଂଗ୍ରେସ ପକ୍ଷରୁ ମ୍ୟୁନିସିପାଲିଟିରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଉଠାଇବା ପରେ ଏହାର ଜବାବ ଦେଇଛନ୍ତି ଜିଲ୍ଲା ବିଜେଡି ସଭାପତି। ଟେଣ୍ଡର ମାଧ୍ୟମରେ ହିଁ ସମସ୍ତ ଉନ୍ନୟନ କାର୍ଯ୍ୟ କରାଯାଇଛି ଏବଂ ଏ ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ମଧ୍ୟ ସେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାନ କରିଛନ୍ତି। ଏହିପରି ଭାବରେ ପ୍ରଦୀପ ମାଝୀଙ୍କ ସମ୍ପତ୍ତିକୁ ସଚିନ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ଉମାକୋଟଠାରେ 3 ଏକର ଜମି ଏବଂ ଜୟପୁରଠାରେ ଗୋଟିଏ ପ୍ଲଟ୍ ଥିବା ପ୍ରେସ୍ ମିଟିଂରେ ଅଭିଯୋଗ କରିଛନ୍ତି ବିଜେଡି ସଭାପତି ଏବଂ ବିଭିନ୍ନ ପ୍ରକାର ଦୁର୍ନୀତିରେ ପ୍ରଦୀପ ମାଝୀ ନିଜେ ସଂଶ୍ଳିଷ୍ଟ ଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ସଚିନ ମଲ୍ଲିକ କିଏ, ଏହାର ସ୍ପଷ୍ଟୀକରଣ ପ୍ରଦୀପ ମାଝୀ ଦେବା ଆବଶ୍ୟକ ବୋଲି କହିଛନ୍ତି ବିଜେଡି ସଭାପତି ପ୍ରହ୍ଲାଦ ତ୍ରିପାଠୀ। ଏହି ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଏବଂ ନଗର ସଭାପତି ପ୍ରମୋଦ କୁମାର ରଥ ଉପସ୍ଥିତ ଥିଲେ।
ଗତ ଦିନ ମାନଙ୍କରେ ପ୍ରଦୀପ ମାଝୀ ଯେଉଁଭଳିଆ ଦୁର୍ବ୍ୟବହାର, ଅସାମାଜିକ କାମ, ଯେଉଁଭଳିଆ ସବୁ ଭିଡ଼ିଓ ଭାଇରାଲ ହେଇଥିଲା ତାର କାମ, ଏଇଭଳିଆ ଲୋକଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ଏବଂ ଯେଉଁ ଯେଉଁ ଦଫା ଲାଗିଛି କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରିକି ଆରେଷ୍ଟ କରାଇବା ପାଇଁ ବୋଲିକି ଆଜିରେ ଆମର ଦାବି ଥିଲା। ଏବଂ ଯେଉଁ ସବୁ ମିଥ୍ୟା ଅଭିଯୋଗ ସେ ଆଣିଛନ୍ତି ଆମ ନାଁରେ, ତାକୁ ଆମେ ଖଣ୍ଡନ କରୁଛୁ ଏବଂ ସତ୍ୟାସତ୍ୟର ସବୁଯାକ କାଗଜ ଆପଣମାନେ ଦସ୍ତାବିଜ ଆପଣମାନଙ୍କରେ ପାଖରେ ଆମେ ଥୋଇଛୁ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଗତସିଂହପୁର ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ବଳରାମପୁରର କାଠିଆପଡ଼ା ପ୍ରାଇମେରୀ ସ୍କୁଲରେ ମଙ୍ଗଳବାର ପୂର୍ବାହ୍ନରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ସ୍ୱତନ୍ତ୍ର ଟିକାକରଣ ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟା ପଣ୍ଡା ଶିଶୁମାନଙ୍କୁ ଟିକା ପ୍ରଦାନ କରି ସ୍ୱତନ୍ତ୍ର ଟିକାକରଣ ଅଭିଯାନର ଶୁଭାରମ୍ଭ କରିଥିଲେ। ଜିଲ୍ଲାର ବାଲିକୁଦା, ବିରିଡ଼ି, ଜଗତସିଂହପୁର ଓ ନାଉଗାଁ ବ୍ଲକରେ ଟିକାକରଣରେ 80%ରୁ ଉର୍ଦ୍ଧ୍ୱ ଟିକାକରଣ ହୋଇପାରିନଥିବାରୁ ଏହି ସ୍ୱତନ୍ତ୍ର ଟିକାକରଣ ଅଭିଯାନ କାର୍ଯ୍ୟକ୍ରମ ହୋଇଛି। ଜିଲ୍ଲାରେ 2 ବର୍ଷରୁ କମ୍ ଶିଶୁଙ୍କ ସଂଖ୍ୟା ବାଲିକୁଦା ବ୍ଲକରେ 101 ଜଣ, ବିରିଡ଼ି ବ୍ଲକରେ 100 ଜଣ, ମଣ୍ଡାସାହିରେ 95 ଜଣ ଓ ନାଉଗାଁ ବ୍ଲକରେ 37 ଜଣଙ୍କୁ ମିଶାଇ ଜିଲ୍ଲାରେ 333 ଜଣଙ୍କୁ ସ୍ୱତନ୍ତ୍ର ଟିକାକରଣ ଅଭିଯାନରେ ସାମିଲ କରାଯିବାର ଲକ୍ଷ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 11, 13, 14, 15, 18, 20 ଏବଂ 24 ତାରିଖରେ ଏହି ଟିକାକରଣ କରାଯିବ। ଏହି ଉତ୍ସବରେ ଅତିରିକ୍ତ ଚିକିତ୍ସା ଅଧିକାରୀ ପରିବାର କଲ୍ୟାଣ ଡକ୍ଟର ପ୍ରମୋଦ କୁମାର ବାରିକ, ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜଗତସିଂହପୁର ସିଡିପିଓ, ଡିପିଏମ୍ ଚକ୍ରଧର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଜନନ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗ ସହ ପରିଚାଳକ ସୁକାନ୍ତ କୁମାର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠ ଗାଁର ଉନ୍ନତି ଉଚ୍ଚ ବିଦ୍ୟାଳୟ ଅଚାନକ ପରିଦର୍ଶନ କରିଛନ୍ତି ଶେରଗଡ଼ ବ୍ଲକର ଉନ୍ନୟନ ଅଧିକାରୀ ଶ୍ରୀ ସୁରଞ୍ଜନ କୁମାର ସାହୁ, ଶେରଗଡ଼ ତହସିଲଦାର ଦୟାସେନ୍ଦୁ ପରିଡ଼ା, ଯୋଗାଣ ସହାୟକ ଅଙ୍ଗଦ ପ୍ରଧାନ ଏବଂ ଗୋଠଗାଁ ଜିପି ମନିଟର ବନମାଳୀ ପାତ୍ର। ସ୍କୁଲର ବିଭିନ୍ନ କାର୍ଯ୍ୟର ଉନ୍ନୟନ କରି ସମୀକ୍ଷା କରିଛନ୍ତି। ସ୍କୁଲର ସବୁଠାରୁ ବଡ଼ ଅସୁବିଧା ହେଉଛି ପାନୀୟ ଜଳ ଏବଂ ବହୁ ଚର୍ଚ୍ଚିତ ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିବା ଜଗନ୍ନାଥ ପ୍ରଧାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିଥିଲେ। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି କଟକ କିଲା ପଡ଼ିଆରେ ଏକ ବାଣିଜ୍ୟ ମେଳା ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ Honourable Speaker Shri Suryanarayan Patra, Chairman OIA Abani Kanungo, Doctor Pragyaspita Sahu, Director MS Medhi, Shri Souvik Biswal, Honourable MLA Barabati Cuttack Shri Debi Prasad Mishra, MLA Adama Narasinghpur Divya Shankar Mishra, Honourable Minister MSME Odisha, Chief Guest Honourable Pratap Chandra Sarangi, Honourable Minister MSME, Government of India Shri Bikram Maharana, Director MSME Cuttack ଏବଂ ଭାରତ ମସଲାର ଶ୍ରୀଯୁକ୍ତ ପଣ୍ଡାଙ୍କ ଉପସ୍ଥିତିରେ ପ୍ରଦୀପ ଉଜ୍ଜ୍ୱଳନ କରି ବାଣିଜ୍ୟ ମେଳାର ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ମେଳାରେ ବିଭିନ୍ନ ଜିଲ୍ଲାର ହାତ ତିଆରି ହସ୍ତତନ୍ତ୍ର, ଖାଦ୍ୟ ପଦାର୍ଥ ଏବଂ କଳା କୌଶଳର ଦୋକାନଗୁଡ଼ିକ ଲାଗିଥିଲା। ଗୀତ ନାଚର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ଜମି ରହିଥିଲା।
ଉତ୍କଳ ଭାରତୀର ବ୍ରାଣ୍ଡ ହେଉଛି ଅନ୍ନଦାତା। ତାପରେ ଆମର ଟ୍ରେଡ଼ିଂ ହେଉଛି ମ୍ୟାନୁଫ୍ୟାକ୍ଚରିଂ। ଆମର ନୂଆ ବ୍ରାଣ୍ଡ ଲଞ୍ଚ କରୁଛୁ। ଆମର 22ଟା ପ୍ରଡ଼କ୍ଟ ଆସିଛି। ଆମର 26 ଟଙ୍କାଠୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ଆମେ ଭେରାଇଟି ରଖୁଛୁ।
ମୁଁ କେତୋଟି ପିଲାମାନଙ୍କୁ ନେଇକି ଏସବୁ ସଂସ୍ଥାଟା ଷ୍ଟାର୍ଟ କରିଛି, ଏଣ୍ଟରପ୍ରାଇଜ୍ ଷ୍ଟାର୍ଟ କରିଛି, ଯେଉଁଟା ପିଲାମାନେ ନିଜେ ତାଙ୍କ ହାତ ତିଆରି ଜିନିଷ ଆଣୁଛନ୍ତି। ତାଙ୍କର କିଛିଟା କଳା ଅଛି, ଯେଉଁଟାକି ଆମେ ବାହାରକୁ ଦେଖାଇ ପାରୁନାହାନ୍ତି। ତେଣୁ ମୋ ଥ୍ରୁରେ ମୁଁ ଏଇଟା ଆଣିଛି।
ଏଇଟା ଆଞ୍ଚଳିକ ଶିଳ୍ପ ବାଣିଜ୍ୟ ମେଳା ଯେହେତୁ ପ୍ରଥମ ବର୍ଷ 9 ଫେବୃଆରୀ ଆରମ୍ଭ ହେଇଛି, ସେଥିପାଇଁ ଆସିଛି। ବହୁତ ଭଲ ଲାଗୁଛି। ମାନେ ଯେଉଁ ଜିନିଷ ଏଠି ଆମକୁ ସବୁଦିନ ମିଳେ ନାହିଁ, ଏଠି ସେଇ ଜିନିଷ ଗୁଡ଼ା ମିଳୁଛି।
ଆମର ଏଠି ସବୁ ଅର୍ଗାନିକ୍ ପ୍ରଡ଼କ୍ଟ ତିଆରି ହେଉଛି, ଯେଉଁଟାକି ଆଜିକାଲି ଭେଜାଲ ଦୁନିଆରେ ସମସ୍ତଙ୍କ ଦେହ ଖରାପ ହେଉଛି। ସେଥିପାଇଁ ଏଇ ଜିନିଷଟା ଦେହ ପାଇଁ ପୁରା ହିତକର ଆଉ ଘରୋଇ ମହିଳାମାନଙ୍କ ଦ୍ୱାରା ଘରୋଇ ଭାବରେ ପ୍ରସ୍ତୁତ କରାଯାଉଛି। ଆଜିର ଏଇ ଯେଉଁ ମେଳାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ମୁଁ ଏଠି ଆସିଥିବାର ଯେ ଜନସାଧାରଣମାନଙ୍କ ପାଖରେ ପିଓର ଜିନିଷ ପହଞ୍ଚାଇବା ପାଇଁ ମୁଁ ଏଇ ଷ୍ଟଲ୍ଟି ତିଆରି କରିଛି ଏଠାରେ।
रियली थैंकफुल मैं सबको दे रहा हूँ। आज जो उड़ीसा इंडस्ट्री एसोसिएशन मिलता में जो कार्यक्रम हो रहा है, आंचलिक वाणिज्य मेला, इस मेला में आज आप देख रहे हैं काफी समागम हुआ है। आज फर्स्ट डे, आज मान्य मान्य आदमी सब आके उनको इनाग्रेशन किया। हम लोग का कोशिश है, ये मेला एक ऐतिहासिक बाली यात्रा जैसे हो रहा है, इसी का मिनी बाली यात्रा में एक दिन में पहुंचेगा, वही हमारा कसरत है।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲା ଆଇନ ସେବା ପ୍ରାଧିକରଣ କଟକ ହସ୍ତକ୍ଷେପରେ ଏକ ମାନସିକ ରୋଗୀ କିଛି ଦିନ ହେବ ଜଗତପୁର ଅଞ୍ଚଳରେ ଏଣେତେଣେ ବୁଲି ଖାଏ ଏବଂ ବେଳେବେଳେ ବିଭିନ୍ନ ଦୋକାନମାନଙ୍କରେ ପଶିଯାଇ ଖାଦ୍ୟ ଜିନିଷ ଟାଣି ଆଣିବା ସହିତ ରାସ୍ତାରେ ଯାଉଥିବା ଲୋକଙ୍କୁ ଗାଡ଼ି ଉପରକୁ ଟେକା ପଥର ପକାଏ। ସ୍ଥାନୀୟ ଗୋପାଳଜୀଉ କ୍ଲବ ସଭ୍ୟମାନଙ୍କଠାରୁ ଖବର ପାଇ ପିଏଲ୍ଭି ମେମ୍ବର ଲୋକନାଥ ଶତପଥୀ ସେଠାରେ ପହଞ୍ଚି ପ୍ରଥମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ କଟକର ସଚିବ ଶ୍ରୀମତୀ ଗାର୍ଗୀ ପଟ୍ଟନାୟକଙ୍କୁ ସୂଚନା ଦେଇଥିଲେ। ତାଙ୍କଠାରୁ ନିର୍ଦ୍ଦେଶ ପାଇ ଶ୍ରୀ ଶତପଥୀ ସେଠାରେ କିଛି ପିଏଲ୍ଭିର ମେମ୍ବର ଶର୍ମିଷ୍ଠା ରାଣୀ ନନ୍ଦ ଓ ପାନେଲ ଲଜର ସୌମ୍ୟରଞ୍ଜନ ରଥଙ୍କୁ ଡକାଇ ସମସ୍ତଙ୍କ ସହଯୋଗରେ ପାଗଳଟିକୁ ଖାଦ୍ୟ ଦେବା ସହିତ ଲୁଗା ଓ ସାର୍ଟ ପିନ୍ଧାଇଥିଲେ ଏବଂ ସେହି ବ୍ୟକ୍ତିଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲର ମାନସିକ ୱାର୍ଡରେ ଚିକିତ୍ସା ପାଇଁ ପହଞ୍ଚାଇଥିଲେ। ଜଗତପୁରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଘଟିଛି। ସେ କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ଟଭାପୁଟ ଗ୍ରାମର ପୁରୁଷୋତ୍ତମ ଖରା। ଗତ 2019 ମସିହା ସେପ୍ଟେମ୍ବର ମାସ 23 ତାରିଖ ଦିନ ଗଞ୍ଜେଇ ଚାଲାଣ ମାମଲାରେ ଅଭିଯୁକ୍ତ ଭାବେ ନବରଙ୍ଗପୁର ଉପକାରାଗାରରେ ବିଚାରାଧୀନ କଏଦୀ ଭାବେ ବନ୍ଦୀ ଥିଲେ। ପୁରୁଷୋତ୍ତମର ଦେହ ଅସୁସ୍ଥ ହେବାରୁ ତାଙ୍କୁ ଗତ 4 ତାରିଖରେ ଜେଲ୍ କର୍ତ୍ତୃପକ୍ଷ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଶନିବାର ରାତିରେ ତାଙ୍କ ଅବସ୍ଥା ଗୁରୁତର ହେବା ପରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ଉଜ୍ଜୀବିତ ହେଲା କୋଷାଗୁମୁଡ଼ାର ବ୍ଲକ ଗୁମଣ୍ଡଳୀ ଗ୍ରାମର ବହୁ ଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ମାମଲା। ଗତ 2019 ଡିସେମ୍ବର 13 ତାରିଖରେ କୋଷାଗୁମୁଡ଼ାର ବ୍ଲକ ଗୁମଣ୍ଡଳୀ ଗ୍ରାମର ବହୁ ଚର୍ଚ୍ଚିତ ନାବାଳିକା ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ପରେ ଘଟଣାକୁ 2 ମାସ ବିତିବାକୁ ବସିଥିବା ବେଳେ ବର୍ତ୍ତମାନ ଯାଏଁ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟର ସାର୍ବଜନନୀ କରିପାରିଲା ନାହିଁ ପୋଲିସ। ପରିବାର ଲୋକଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ଦେବା ବଦଳରେ ପୋଷ୍ଟମର୍ଟମ ରିପୋର୍ଟ ନବରଙ୍ଗପୁର ଆଇଆଇସି ଏବଂ କୋଷଗୁମୁଡ଼ା ଆଇଆଇସି ପଢ଼ି ଶୁଣାଇଥିଲେ ଏବଂ ସେହି ପୋଷ୍ଟମର୍ଟମ ରିପୋର୍ଟରେ ନାବାଳିକାଙ୍କୁ ହତ୍ୟା କରାଯାଇଥିଲା ବୋଲି ସୂଚନା ଦିଆଯାଇଥିଲା, ଯାହାର ରିପୋର୍ଟକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପ୍ରଦୀପ ମାଝୀ ଓ ପରିବାର ଲୋକେ। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ନାବାଳିକାଙ୍କ ପରିବାର ଲୋକେ ବାପା, ମା, ଭଉଣୀ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି କିମ୍ବା ଦୁଷ୍କର୍ମ ଉଦ୍ୟମ ପରେ ହତ୍ୟା କରାହୋଇଛି ବୋଲି ଅଭିଯୋଗ କରାଯାଇଛି, ଯାହାକୁ ପୋଷ୍ଟମର୍ଟମ ରିପୋର୍ଟରେ ଲୁଚାଇବାକୁ ଚେଷ୍ଟା କରାଯାଇଥିବା ପ୍ରଦୀପ ମାଝୀ ଓ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେଣୁ ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନନୀ କରିବା ପାଇଁ ଦାବି କରାଯାଇଛି। ଯଦି ଚଳିତ ମାସ ଶେଷ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ନଦେଲେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆନ୍ଦୋଳନ କରାଯିବ ବୋଲି ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ଅବିଭକ୍ତ କୋରାପୁଟ ଭଳିଆ ଗୋଟେ ଜିଲ୍ଲା, ଶାନ୍ତିପ୍ରିୟ ଜିଲ୍ଲା, ଯେଉଁଥିରେ କି ପୁରୁଷ ଆଉ ସ୍ତ୍ରୀ ଭିତରେ ଖାସ୍ ଫରକ ନଥାଏ, ଏଠାକାର ସମସ୍ତେ ମିଳିମିଶିକି ଚଳନ୍ତି ଏବଂ କେବେ ମଧ୍ୟ ନାରୀମାନଙ୍କ ପ୍ରତି ଅତ୍ୟାଚାର ଏ ଜିଲ୍ଲାରେ ଏଭଳି ଦେଖାଯାଇନଥିଲା, ଯେଉଁଠିକି ଏଇ ସରକାର ସମୟରେ ଦେଖାଯାଇଛି। ଏବଂ ଗୋମଣ୍ଡଳୀ ଘଟଣା ତାର ଏକ ଜ୍ୱଳନ୍ତ ଉଦାହରଣ ଯେ କିପରି ଗୋଟେ ନାବାଳିକାକୁ ଗଣଧର୍ଷଣ ହତ୍ୟା ହେଲା ପରେ ପୁଲିସ ଯେଉଁପରି ଭାବରେ ତାଙ୍କର ପରିବାର ସହିତ ବ୍ୟବହାର କରୁଛି, ପୋଷ୍ଟମର୍ଟମ ରିପୋର୍ଟ ତାଙ୍କ ହାତରୁ ଛଡ଼େଇକି ନିଆଯାଉଛି, ତାଙ୍କୁ ପଢ଼ିବା ପାଇଁ ଦିଆଯାଉନି, ଛଡ଼େଇକି ନିଜେ ପଢ଼ିକି କହୁଛନ୍ତି ଯେ ଏସ୍ପି ଡାକୁଛନ୍ତି, ଆମର ସମୟ ହେଇଯାଉଛି। ଇଏ ଦର୍ଶାଉଛି ମାନସିକତା ଗୃହ ବିଭାଗର ଅଫିସରମାନଙ୍କର, ପୋଲିସ ଅଫିସରମାନଙ୍କର ମାନସିକତା ଦେଖାଉଛି ଯେ କେତେ କେସ୍କୁ ସେମାନେ ସିରିୟସଲି ନେଇଛନ୍ତି। ଏଣୁକରି ଆଜି ତାଙ୍କର ପରିବାର ଏବଂ ଆମେ ସମସ୍ତେ କଂଗ୍ରେସ ନେତା, କର୍ମୀ ଏବଂ ନାରୀ ନେତ୍ରୀମାନେ ସମସ୍ତେ ଏକଜୁଟ ହେଇଛନ୍ତି। ପରିବାର ଜାଣିବାକୁ ଚାହୁଁଛି, ତାଙ୍କର ଅଧିକାର ଅଛି ଯେ ତାଙ୍କ ଝିଅ କେଉଁ ପରିସ୍ଥିତିରେ।
ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ହତ୍ୟାକାଣ୍ଡ ଯାହା କୋଷାଗୁମୁଡ଼ା ଘୁମଣ୍ଡରେ ଘଟିଥିଲା ଏବଂ ସାରା ଭାରତ ସ୍ତବ୍ଧ ହୋଇଥିଲା, ସେ ପରିବାରର ବାପା, ମା, ତା ଭଉଣୀମାନେ ମଧ୍ୟ ଆଜି ଖବରଦାତା ସମ୍ମିଳନୀରେ ସାମିଲ ହେଇଛନ୍ତି। ସବୁଠାରୁ ବଡ଼ କଥା, ଏ ସରକାରର ଯେଉଁ ବ୍ୟବସାୟିକ ପ୍ରକ୍ରିୟା ଓ ସରକାର ଯେଉଁ 5T ଆଜି ଫେଲ୍ ମାରିଛି ସେ କେସ୍ରେ। କାରଣ ଆଜିକି 62 ଦିନ ବିତି ଯାଇଥିଲେ ମଧ୍ୟ ସେ ପରିବାରକୁ ପୋଷ୍ଟମର୍ଟମ ରିପୋର୍ଟ ମିଳିପାରି ନାହିଁ। ସିଏ ଯିଏ ଧର୍ଷିତା ଓ ହତ୍ୟା ହେଇଥିଲା ଯେଉଁ ଝିଅର, ତାର ଭଉଣୀ ଆଜି ନିଜେ ଖୁଲାସା କରିଛି ଯେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆଇଆଇସି, ଏସ୍ପି ଓ ତାଙ୍କର ଡିଆଇଜି କିଏ ମାନେ ସେମାନେ ସବୁ ଆଣିଥିଲେ, ସେମାନେ ତାଙ୍କୁ ପଢ଼ିବା ପାଇଁ ଦେଲେ ନାହିଁ, ବରଂ ଦେଖେଇକିରି ହାତରୁ ଟାଣି ନେଇଗଲେ ଏବଂ କହିଲେ ଯେ ତମ ଝିଅକୁ ଦୁଷ୍କର୍ମ ହେଇନାହିଁ, କେବଳ ବେକ ଚିପି ହତ୍ୟା କରାଯାଇଛି। ଏଭଳି ଯଦି ସରକାରଙ୍କର ଏଭଳି କାର୍ଯ୍ୟକ୍ରମ ହୁଏ, ତେବେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ 5T କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବେ ଆଉ କି ନ୍ୟାୟ ଦେବେ ମା ମାନଙ୍କୁ?
ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ଘରେ ଆଣିକି ଦେଇଥିଲେ ଆଉ ମୁଁ ପଢୁଥିଲି। ଆବି କହିଲେ କି ଦିଅନ୍ତୁ, ଆମେ ପଢିଦେବୁ, ଲେଟ୍ ହେଉଛି, ଏସ୍ପି ଆଜ୍ଞା ଡାକୁଛନ୍ତି କହିଲେ। ପେପରଟା ଟାଣିକି ନେଇଗଲେ ଆଉ ପଢିଲେ, କହିଲେ କି ନା, ତୁମ ଝିଅକୁ ଖାଲି ତଣ୍ଟି ଚିପିକି ମରା ହେଇଛି, ରେପ୍ ହେଇନାହିଁ ବୋଲିକରି କହିକି କହିଲେ ଆଜ୍ଞା। ପୋଷ୍ଟମର୍ଟମ ରିପୋର୍ଟ କୋଉ ପରିସ୍ଥିତିରେ କାହିଁକି ମରାଗଲା, ସେଇଟା ଜାଣିବାକୁ ଚାହୁଁଛନ୍ତି ଆଉ ପୋଷ୍ଟମର୍ଟମ ରିପୋର୍ଟ ଘରେ ଫ୍ୟାମିଲି ଦିଆଯାଉ ସେଇଟା।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ପୌର ପରିଷଦରେ ଟେଣ୍ଡର ଫିକ୍ସର ଅଭିଯୋଗ ଆଣିଲା କଂଗ୍ରେସ। ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ କହିଥିଲେ ଯେ ନବରଙ୍ଗପୁର ପୌର ପରିଷଦ ଅଧୀନରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଛି। ଜିଲ୍ଲାପାଳ ନିଜେ ପୌର ପରିଷଦ ଦାୟିତ୍ୱରେ ଥିବାବେଳେ ଏହା କିଭଳି ଭାବେ ତାଙ୍କ ନଜରକୁ ଆସିପାରୁନଥିଲା ବୋଲି ଦାବି କରିବା ସହ ସମସ୍ତ ଟେଣ୍ଡରରେ ଫିକ୍ସିଂ ହେଉଛି ବୋଲି ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ପୌର ପରିଷଦରେ ନିକଟ ଅତୀତରେ କେନ୍ଦ୍ର ଓ ସହରାଞ୍ଚଳ ଉନ୍ନୟନ ପାଣ୍ଠିରେ 4 କୋଟି ଟଙ୍କା ଅନୁଦାନ ଆସିଥିଲା। ସେଥିରେ ପୌର ପରିଷଦ ପକ୍ଷରୁ 72 ଲକ୍ଷ ଟଙ୍କାର ଟେଣ୍ଡର ପ୍ରକ୍ରିୟା କରାଯାଇଥିବା ବେଳେ ବଳକା 3 କୋଟି 28 ଲକ୍ଷ ଟଙ୍କା ଆଇଟିଡିଏ ଜରିଆରେ କାର୍ଯ୍ୟାଦେଶ ଦିଆଯାଇଥିଲା। ଆଇଟିଡିଏ ଜରିଆରେ ଜିଲ୍ଲା ବିଜେଡି ସଭାପତି ନିଜ ସହଯୋଗୀମାନଙ୍କ ଜରିଆରେ ବିଭାଗୀୟ କାର୍ଯ୍ୟାଦେଶକୁ ବଣ୍ଟନ କରି ଟେଣ୍ଡର ପ୍ରକ୍ରିୟାକୁ ପ୍ରଭାବିତ କରି କାମ କରାଇଛନ୍ତି ବୋଲି ସେ କହିଛନ୍ତି। କଂଗ୍ରେସ କହିଛି ଯେ 2012 ମସିହାରେ ପୌର ପରିଷଦ ପକ୍ଷରୁ ଦୋକାନ ଗୃହ ଓ ଖାଲି ସ୍ଥାନ ଯେଉଁ ଆବଣ୍ଟନ ହୋଇଛି, ସେଥିରେ ବି ଘୋଟଲା ହୋଇଛି। ଗୋଟିଏ ଗୋଟିଏ ବ୍ୟକ୍ତିକୁ ଏବଂ ଗୋଟିଏ ପରିବାରକୁ ଏକାଧିକ ଷ୍ଟଲ ଦେବା ପାଇଁ ବ୍ୟବସ୍ଥା ହୋଇଛି। ପୌର ପରିଷଦ ପକ୍ଷରୁ 263 ଗୋଟି ଷ୍ଟଲ ବଣ୍ଟନ ହୋଇଛି ବୋଲି କୁହାଯାଇଥିବା ବେଳେ 98 ଜଣଙ୍କ ନାମରେ ଚୁକ୍ତି ହୋଇଛି। ଉକ୍ତ 98 ଗୋଟି ଦୋକାନ ଗୃହ 65 ଜଣଙ୍କ ନାମରେ ବଣ୍ଟାଯାଇଛି। ଏନେଇ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କ ନିକଟରେ ଅଭିଯୋଗ ହେବା ସହ ନ୍ୟାୟାଳୟରେ ପିଆଇଏଲ୍ ମଧ୍ୟ ରୁଜୁ ହୋଇଛି। ତଥାପି ଏହି ଅନିୟମିତତାର ତଦନ୍ତ ହୋଇପାରିନାହିଁ ବୋଲି ଅଭିଯୋଗ କରିଛନ୍ତି। ନିକଟରେ ଚୟନ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ଭୁଲ ପ୍ରକ୍ରିୟା ମାଧ୍ୟମରେ ଚୟନ କରାଯାଇଛି। ଘର ପଟ୍ଟା ନଥିବା ସତ୍ତ୍ୱେ ଅନ୍ୟ ଜଣଙ୍କ ପଟ୍ଟା ଜାଗା ଦେଖାଇ ଅନେକ ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ସବୁ ଜାଣି ବି ଚୁପ୍ ରହିବା ଏବଂ ରାଜନେତାମାନଙ୍କୁ ଦୁର୍ନୀତିକୁ ପ୍ରଶ୍ରୟ ଦେବା ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମକୁ ଉପହାସ କରୁଛି। ଯଦି ପୌର ପରିଷଦରେ ହେଉଥିବା ଦୁର୍ନୀତିର ତଦନ୍ତ ନ ହୁଏ, ତେବେ ଆଗାମୀ ଦିନରେ କଂଗ୍ରେସ ଏହାର ଦୃଢ଼ ପ୍ରତିବାଦ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ ବୋଲି ପୂର୍ବତନ ସାଂସଦ ପ୍ରଦୀପ ମାଝୀ କହିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଓ ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ଆନୁକୂଲ୍ୟରେ ପ୍ରଧାନପାଟ ଜଳପ୍ରପାତର ପାଦଦେଶରେ ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ଧରି ଆୟୋଜିତ ହେଉଥିବା ଉତ୍ସବ ପ୍ରଧାନପାଟ 2020ର ମଙ୍ଗଳବାର ଦିନ ଦ୍ୱିତୀୟ ସନ୍ଧ୍ୟାରେ ପ୍ରବଳ ଜାଡ଼ ସତ୍ତ୍ୱେ କଳାକାରମାନେ ଦର୍ଶକମାନଙ୍କୁ ଲୋକନୃତ୍ୟର ତାଳେ ତାଳେ ବାନ୍ଧି ରଖିଥିଲେ। ଏହା ସହିତ ଓରମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳା, ଫୁଡ୍ ପ୍ଲାଜା ଓ କୃଷି ବିଭାଗ ପକ୍ଷରୁ କୃଷି ମେଳା ଓ କୃଷକ ପାଠଶାଳା, ଫଳ ପୁଷ୍ପ ପ୍ରଦର୍ଶନୀ, ପୁସ୍ତକ ମେଳା ସହ ବିଭିନ୍ନ ବିଭାଗ ପକ୍ଷରୁ ଖୋଲାଯାଇଥିବା ଉନ୍ନୟନ ପ୍ରଦର୍ଶନୀ ଷ୍ଟଲରେ ଲୋକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଧରମ ହାଁସଦା, ପିଡି ଡିଆରଡିଏ ଭିନସେଣ୍ଟ ପୂନମକାନ୍ତ ଏକ୍କା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଡିଆଇ ପିଆର୍ଓ ବିଜୟ କୁମାର ମିଶ୍ର ପରିଚାଳନା କରିବା ସହିତ ଶେଷରେ ଧନ୍ୟବାଦ ଦେଇଥିଲେ। ଏହାପରେ ଜଟଣୀର ନୃତ୍ୟଶ୍ରୀ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ କଥକ ଓ ମଣିପୁରୀ, ଆସାମର ବିହୁ, ବଲାଙ୍ଗୀରର କୋଶଳ ଲୋକନୃତ୍ୟ ଏକାଡେମୀ ପକ୍ଷରୁ ଢାପ ନୃତ୍ୟ, ଦେବଗଡ଼ ଜବାହର ନବୋଦୟ ବିଦ୍ୟାଳୟର ଓଡ଼ିଶୀ ନୃତ୍ୟ, ଦେବଗଡ଼ ସୁରାଜକର ଡ୍ୟାନ୍ସ ଓ ମ୍ୟୁଜିକ୍ ସ୍କୁଲ ପକ୍ଷରୁ ଓଡ଼ିଶୀ ନୃତ୍ୟ, କୁଚିଣ୍ଡାର ରଙ୍ଗବତୀ କଳା ପରିଷଦ ପକ୍ଷରୁ ଲୋକନୃତ୍ୟ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମରେ ସୌମ୍ୟା ଦଳବେହେରା, ବିଦେଶୀ ସାହୁ, ବଂଶୀଧର ସାହୁ, ଜନ୍ମାଜୟ ନାୟକ, ପ୍ରୀତମ କୁମାର, ସୁମନ ମହାକୁଳୁ, ସ୍ୱପ୍ନା ପୁରୋହିତ, ସ୍ୱାତି ସୌମ୍ୟା ଦାସ, ସୁନିଶ୍ଚିତା ପାଢ଼ୀ, ଜୟଶ୍ରୀ ଗଙ୍ଗଦେବ, ଖୁସି ସାହୁ, ଅଭୟ କୁମାର ଉଦ୍ଘୋଷକ ଭାବେ ଦାୟିତ୍ୱ ତୁଲାଇଥିଲେ। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ 2020 ବଜେଟ୍ ସ୍ୱାଗତ କରିବା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ବିଜେପିର କର୍ମକର୍ତ୍ତାମାନେ। ଜୟପୁରଠାରୁ ନବରଙ୍ଗପୁର ନୂତନ ରେଳ ଲାଇନ୍ ପାଇଁ କେନ୍ଦ୍ର ସରକାର ଏହି ବଜେଟ୍ 20 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ଏହି ଟଙ୍କା ଖର୍ଚ୍ଚ ହେବ କି ନାହିଁ ସନ୍ଦେହ ଘେରରେ। ଦୁଃଖର କଥା, ରାଜ୍ୟ ସରକାର ଏଯାଏ ଜମି ଅଧିଗ୍ରହଣ କରିନାହାନ୍ତି। ଦୀର୍ଘ 4 ବର୍ଷ ହେଲାଣି ରେଳବାଇ ସହିତ ରାଜ୍ୟ ସରକାର ଚୁକ୍ତିନାମା ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଗୋଟିଏ ଇଞ୍ଚ ଜମି ଅଧିଗ୍ରହଣ କରିନାହାନ୍ତି ବୋଲି ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେଭଳି ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହେଲେ ବି କେନ୍ଦ୍ର ସରକାର ନଜରରେ ଅଛି। ନବରଙ୍ଗପୁର ଜିଲ୍ଲା ବହୁଦିନ ଦାବି ପୂରଣ କରିବା ସହିତ ନବରଙ୍ଗପୁର ଜିଲ୍ଲା ମେଡିକାଲ କଲେଜ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ଯୁବନେତା ଗୌରୀ ଶଙ୍କର ମାଝୀ, ସଞ୍ଜୀବ ନନ୍ଦ ସହ ମନୋଜ ମହାକୁଡ଼ ଉପସ୍ଥିତ ଥିଲେ।
ନାଇଁ ସାର୍, ଦୁଃଖର କଥା ଯେ ଜୟପୁର ନବରଙ୍ଗପୁର ରେଲୱେ ଲାଇନ୍ ପାଇଁ ରାଜ୍ୟ ସରକାର ଏଗ୍ରିମେଣ୍ଟ କରିଛନ୍ତି ରେଲୱେ ସାଙ୍ଗରେ ଯେ ଜମି ମାଗଣା ଦେବେ। ରେଲୱେ ସ୍ୟାଙ୍କସନ୍ ହେଇକି ପାଖାପାଖି 4 ବର୍ଷ ହେଇଗଲାଣି। ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇକି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଗୋଟେ ଇଞ୍ଚ ଜମି ବି ଦେଇନାହାନ୍ତି। ତେଣୁକରି ପ୍ରତିବର୍ଷ ଏହାର ପାଇଁ ପଇସାର ବ୍ୟବସ୍ଥା କରୁଥିଲେ ମଧ୍ୟ ବଜେଟରେ କୌଣସି କାମ ଟେକଅପ୍ ନ ହେବା ଦ୍ୱାରା ଖର୍ଚ୍ଚ ହେଇପାରୁନି। ଏ ବର୍ଷ ମଧ୍ୟ 20 କୋଟି ରଖିଛନ୍ତି, ସେଟା ମଧ୍ୟ ଖର୍ଚ୍ଚ ହେଲା ପରେ ଆଶା ଦିଶୁନାହିଁ।
ସାର୍, ଗୋଟେ କଥା କୁହନ୍ତୁ, କେନ୍ଦ୍ର ବଜେଟ୍
ବିଶେଷ କରିକି ଏଇ ବଜେଟରେ ପଛୁଆ ଏରିଆ ପାଇଁ, ମା ଭଉଣୀଙ୍କ ପାଇଁ, ବୃଦ୍ଧା ଭାଇ ଭଉଣୀ ପାଇଁ, ST SC ପାଇଁ, OBCଙ୍କ ପାଇଁ, ପଛୁଆ ବର୍ଗ ଲୋକଙ୍କ ପାଇଁ ଏମାନଙ୍କୁ ବହୁତ ଭଲିକି ନଜରରେ ରଖାଯାଇଛି। ଏବଂ ପଛୁଆ ଜିଲ୍ଲା, ନବରଙ୍ଗପୁର ପରେ ପଛୁଆ ଜିଲ୍ଲା ପାଇଁ ବିଶେଷ କରି ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ ଏବଂ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ଯେଉଁଥିରେ ନବରଙ୍ଗପୁର ବି ସାମିଲ ଅଛି, ତା ପାଇଁ PPP ମୋଡ଼ରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ, ଏଇ ଦୁଇଟା ଜିନିଷ ଆମର ହେଲ୍ଥ ସେକ୍ଟରରେ ନବରଙ୍ଗପୁର ଲାଭାନ୍ୱିତ ହେବାକୁ ଯାଉଛି। ଚାଷୀଙ୍କ ପାଇଁ 2,83,000 କୋଟି ଟଙ୍କାର ବ୍ୟବସ୍ଥା ରଖାଯାଇଛି, ଯେଉଁଥିରେ cold storage, food processing unit ବା 15 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା, ଚାଷୀମାନଙ୍କୁ ଋଣ ଦେବା ପାଇଁ ବ୍ୟବସ୍ଥା ରଖାଯାଇଛି। ତେଣୁକରି ଚାଷୀମାନେ ବହୁତ ଭାବରେ ଲାଭାନ୍ୱିତ ହେବେ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।